ତାଙ୍କ ପ୍ରଚେଷ୍ଟାରୁ ଆଜି ଓଡ଼ିଶାର ବିଭିନ୍ନ ଐତିହ୍ୟ ସ୍ଥାନ, ଧର୍ମାନୁଷ୍ଠାନ ତାର ଡେଭଲପମେଣ୍ଟ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ସେଇ କ୍ରମରେ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଯେ ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯାଉଛି। ସେଥିପାଇଁ 25 କୋଟି ଟଙ୍କା ଅଲରେଡ଼ି ସେ ସାଙ୍କସନ୍ କରିସାରିଛନ୍ତି, ଆହୁରି ଦରକାର ହେଲେ ସାଙ୍କସନ୍ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ଯାହାଙ୍କ ପ୍ରଚେଷ୍ଟାରୁ ଏ କାମ ଆରମ୍ଭ ହୋଇଛି। ଆଜି ଶିଳାନ୍ୟାସ କରାଗଲା, କାମ ଖୁବ୍ ଶୀଘ୍ର ହେବ। ଏ କାମରେ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଶିଖରଚଣ୍ଡୀ ପାହାଡ଼ର ସୌନ୍ଦର୍ଯ୍ୟକରଣ କରାଯିବା ସହିତ ତାର ଯେଉଁ ଜୈବ ବିବିଧତା ରହିଛି ତାକୁ ମଧ୍ୟ ଇଣ୍ଟାକ୍ଟ ରଖାଯିବ ବୋଲି ନିର୍ଦ୍ଦେଶ ରହିଛି। ତାର ଇଣ୍ଟାକ୍ଟ ରଖାଯାଇକି କାମ ସବୁ ହେବ। ଏଠି ପାଥୱେ ହେବ, ଲାଇଟିଂ ହେବ, ରେଷ୍ଟ ହାଉସ୍ ହେବ, ବିଭିନ୍ନ ସେଣ୍ଟର ସବୁ ହେବ। ତା ଛଡ଼ା ପିକନିକ୍ କରିବା ପାଇଁ ତଳେ ମଧ୍ୟ ଜଷ୍ଟ ପାହାଡ଼ର ପାଦଦେଶରେ ସେଇଟା ମଧ୍ୟ ଡେଭଲପ୍ କରାଯାଉଛି। ଆଉ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଇଟା ହେବ ଯେମିତିକି କେବଳ ଓଡ଼ିଶାରେ ନୁହେଁ, ଦେଶ ବାହାରେ, ଦେଶ ଭିତରେ, ମାନେ ରାଜ୍ୟ ବାହାରେ କିଭଳି ଭାବରେ ପର୍ଯ୍ୟଟକମାନେ ଏଠିକି ଆସିବେ, କାରଣ ନନ୍ଦନକାନନକୁ ଏଠି ବହୁତ ପର୍ଯ୍ୟଟକ ଆସନ୍ତି, ରାଜ୍ୟ ବାହାରର ପର୍ଯ୍ୟଟକ ବହୁତ ଆସନ୍ତି। ତ ଏଠିକି କେମିତି ଆସିବେ ସେଥିପାଇଁ ଏ ଜାଗାକୁ ସେଇ ଅନୁସାରେ ଡେଭଲପ୍ କରାଯାଉଛି। ତେଣୁ ଆମେ ଆଶା କରିବା ସମସ୍ତଙ୍କର ସହଯୋଗ, ମାଆଙ୍କର ଆଶୀର୍ବାଦ ରହୁ। ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଏବେ କେବଳ ଗୋଟେ ପିକନିକ୍ ସ୍ପଟ୍ ହେଇକି ରହିଛି, କିନ୍ତୁ ଏଇଟା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ପରିଣତ ହଉ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ।